ଗରମ ଗରମ ଭାତକୁ ମୀନ କରି, ରସୁଣ ସେମିତି ଗୋଟା ରହିବ, ବଢ଼ିଆ ଲାଗିବ। ଫୁଲି ରେଡି। ପ୍ରଥମେ ତେଲରେ ମସଲାକୁ ଆଗେ ଭାଜିକି ତାପରେ ପେଷ୍ଟ କରିବା। ହେମଦସ୍ତାରେ ତ ପେଷ୍ଟ ହେବ। ଅଳ୍ପ ଲାଇଟ୍ ତେଲରେ ମସଲାକୁ ଏଇନା ଭାଜିବା। ମସଲାରେ କ'ଣ କ'ଣ ଯିବ ନା, କଞ୍ଚା ମାଛ ତରକାରୀ କି ପିଆଜ, ରସୁଣ, ଅଦା, ବିଲାତି, ଆର ପେଷ୍ଟ ହବ। ଆକୁ କାଢିକି ପେଷ୍ଟ କରିବା। କାଢିକି ଆକୁ ପେଷ୍ଟ କରିବା। ଏଇନା ଲାଇଟ୍ ଫ୍ରାଏ ହେଇଗଲା। ତେଲ, ମେଥି, ଜିରା, ସୋରିଷ, ପିଆଜ, ଗୋଟା ରସୁଣ, ଗୋଟେ ବିଲାତି, ତିନିଟା କଞ୍ଚା ଲଙ୍କା। ବର୍ତ୍ତମାନ ଏଇ ମସଲା ଯିବ, ଯୋଉଟା ଛେଚା ହେଇଥିଲା ଆମର ଭଜା ହେଇକି। ଭେରସୁଙ୍ଗା ପତ୍ର, ସ୍ୱାଦ ମୁତାବକ ଲୁଣ, ଫିସ୍ ମସଲା, ହଳଦୀ ଗୁଣ୍ଡ, ଟର୍ମରିକ ପାଉଡର ଟିକେ, ଢାଙ୍କଣ ଢାଙ୍କି ଦବା। ହେଲା କଇଁଆ, କଇଁଆ ପାଣି ଯିବ, କଇଁଆ ପାଣି। ସିଝିବା ପାଇଁ ଛାଡ଼ିଦବା। ବର୍ତ୍ତମାନ ଝୋଳ ପାଇଁ କିଛି ପାଣି ଦେଇଦେବା। ଧନିଆ ପତ୍ର ଦେଇଦେବା।
Smell like.
ବର୍ତ୍ତମାନ ମାଛ ଦବା।
ମିନିଟ୍ ଢାଙ୍କିଦେବା। ଗରମ ଗରମ ଭାତକୁ ପୁରା ଥିକ୍ ହେଇକି ମୋଟା ହେଇକି ଝୋଳ ହେଇଛି। ରସୁଣ ସେମିତି ଗୋଟା ରହିବ, ବଢ଼ିଆ ଲାଗିବ। ମାଛ। ଗରମ ଅଛି। ଦର୍ଶକ ବନ୍ଧୁ, ବଢ଼ିଆ ହେଇଛି। ଧନ୍ୟବାଦ, ରହୁଛୁ, ଖାଇବା। ଖତମ।